Hey everyone, welcome to my YouTube Shorts. ତ ଆପଣ ଏଠି ଦେଖୁଥିବେ ମୁଁ ହସ୍ପିଟାଲ ଡ୍ରେସ୍ରେ ଅଛି। ଗୋଟେ ଛୋଟ ସର୍ଜରୀଟେ ଅଛି ମୋର, ୟୁଟ୍ରସ୍ ସିଷ୍ଟ ହେଇଛି, ତାକୁ ରିମୁଭ୍ କରିବା ପାଇଁ ଆସିଛି। So let's see, finger crossed.
ପ୍ରଥମେ ମୋର ଏଇଠି ସୁଗର ଟେଷ୍ଟ ହେଲା, କାହିଁକିନା ମୁଁ 8 ଆୱାର୍ସ ଫାଷ୍ଟିଂରେ ଥିଲି। ଡକ୍ଟର କହିଥିଲେ କି ନୋ ଫୁଡ଼୍, ନୋ ୱାଟର୍। ତ ଏଇଠି ସବୁ ଟେଷ୍ଟ ହେଇସାରିଲା ପରେ ମୁଁ ବାହାରିଲି ଓଟିକୁ ଅପରେସନ୍ ପାଇଁ। କାଫି ଡର ଲାଗୁଥିଲା, ଟେନସନ୍ ବି ଥିଲା। ଆଣ୍ଡ ଯେତେବେଳେ ଘଣ୍ଟାଟେ ପରେ ହୋସ୍ ଆସିଲା, ତ ମୁଁ ସାଚିଙ୍କୁ ଏକ୍ସପିରିଏନ୍ସ କହୁଥିଲି କି ତିନିଟା ଜାଗାରେ ଫୋଡ଼ା ହେଇଥିଲା, ଭେନ୍ ମିଳୁନଥିଲା ଭେନଫ୍ଲୋନ୍ ଲଗାଇବା ପାଇଁ, ଆଉ ବ୍ରୁଜେସ୍ ବି ଆସିଯାଇଥିଲା। ତାର 4 ଘଣ୍ଟା ପରେ, ମାନେ ଅପରେସନ୍ର 4 ଘଣ୍ଟା ପରେ ମୋତେ ଲିକ୍ୱିଡ଼ ଡାଏଟ୍ ମିଳିଲା, ସୁପ୍ ଆଉ ଆପଲ୍ ଜୁସ୍। ମୋତେ କିନ୍ତୁ ବହୁତ ଭୋକ ଲାଗୁଥିଲା। ଆଉ ଡକ୍ଟର କହିଥିଲେ କି ମୁଁ ଯଦି ଭଲ ରହିଲି, ତାହେଲେ ମୁଁ ସେମିତି ଡିସଚାର୍ଜ ହେଇଯିବି। ତ ମୁଁ ଏଠି ଚାଲୁଥିଲି ଆଉ ଆପଲ୍ ଜୁସ୍ ପିଉଥିଲି। ତାପରର ଘଣ୍ଟାଟେ ପରେ ମୋ ପାଖକୁ ଆସିଲା ପ୍ରପର୍ ଫୁଡ଼୍, ମୁଁ ଖାଇଲି। ଆଣ୍ଡ ଡକ୍ଟର ବି ଗ୍ରୀନ୍ ସିଗ୍ନାଲ୍ ଦେଇଦେଇଥିଲେ ମୋ ଡିସଚାର୍ଜ ପାଇଁ। ସାଚି ଏଠି ସବୁ ପ୍ୟାକିଂ କରୁଛନ୍ତି। Thanks two ସାଚି, ଦିନ ସାରା ସେ କିଛି ଖାଇନାହାନ୍ତି, ତାଙ୍କ ଦେହ ବି ଭଲ ନଥିଲା। ଏଠି ମୋର ଡିସଚାର୍ଜ ପାଇଁ ସବୁ ପ୍ରିପାରେସନ୍ ହେଇଗଲା। ଭଗବାନଙ୍କ ଆଶୀର୍ବାଦରୁ ସବୁ କିଛି ଭଲ ଥିଲା।